ନମସ୍କାର, ଆମେ ଆଇଆଇଏମସିର ସାମ୍ବାଦିକ ଛାତ୍ରଛାତ୍ରୀମାନେ, କେବଳ ଓଡ଼ିଶାର ଛାତ୍ରଛାତ୍ରୀ ନୁହେଁ, ଓଡ଼ିଶା ବାହାରୁ ୟୁପି, ବିହାର, ନୂଆଦିଲ୍ଲୀ ଅନେକ ସ୍ଥାନରୁ ଆସିଥିବା ସାମ୍ବାଦିକ ଛାତ୍ରଛାତ୍ରୀମାନେ ଆଜି ଆଇଆଇଏମସିର ଯେଉଁ ଉପର ଭାଗରେ ଯେଉଁ ପାହାଡ଼ ରହିଛି, ପାଣିଓହଳା ପାହାଡ଼ ଏବଂ ହନୁମାନ ମନ୍ଦିରକୁ ଯାଉଛୁ ଆମେ ଏବଂ ସେଠାରେ କିଛି ସମୟ ବସିବୁ ଏବଂ ପରବର୍ତ୍ତୀ ସମୟରେ ମ୍ୟାଗି ଫିଷ୍ଟ କରିବୁ।
ଅତିବାହିତ କରିବୁ।
ତାକୁ ନେଇ କେଉଁ ନା କେଉଁଠି ଆମ ଭିତରେ ଗୋଟେ ପ୍ରକାର ଉତ୍ସାହ ଦେଖାଦେଉଛି। ଏନେଇ ଅଧିକ ଆଲୋଚନା ପାଇଁ ସୌମ୍ୟା ଅଛନ୍ତି, ଲିଜା, ଭୁବନେଶ୍ୱରୀ और मेरा पास भी है ये डीजे का स्टूडेंट उद्देश्य ठाकुर और आशीष श्रीवास्तव एंड प्रियांशु प्रिया, ये सब आपके साथ बात करेगा और
करेगा। ଓମ୍ ଶୁଭମ, କ'ଣ କହିବେ, ବର୍ତ୍ତମାନ ଯେତେବେଳେ ଆପଣ ସକାଳ ସମୟରୁ ଉଠି ଗୋଟେ ପଦରାସ୍ତା ଦେଇ ଚାଲୁଛନ୍ତି ପାଣିଓହଳା ପାହାଡ଼କୁ, କ'ଣ କହିବେ, କେତେ ଖୁସି ଅଛନ୍ତି?
ହଁ।
ଦେଖନ୍ତୁ, ଇଏ ଗୋଟେ ନିଆରା ଅନୁଭୂତି, କାରଣ ଯାହାର ଛାତିରେ ଏଇ ଆଇଆଇଏମସି ଅବସ୍ଥିତ, ତାହାର ପୁରା ଉପରି ଭାଗକୁ ଯାଇ ସାଙ୍ଗସାଥିଙ୍କ ସହ ଗୋଟେ ଛୋଟ ପାର୍ଟି କରିବାର ଯୋଉ ମଜା, ଇଏ ଆଉ ସ୍ମୃତି ସ୍ମୃତି ହୋଇ ରହିବୁ। ଆନନ୍ଦ ଉପଭୋଗ ଆମେ କରିବୁ।
ସମସ୍ତେ ମୋ ସହିତ ଯୋଡ଼ି ହେଇଛନ୍ତି ଆମ ଓଡ଼ିଆ ସାମ୍ବାଦିକତା ବିଭାଗର ସମସ୍ତ ଛାତ୍ରଛାତ୍ରୀମାନେ, ତା ସହିତ ଇଂରାଜୀ ବିଭାଗର ଛାତ୍ର ଆଶିଷ, ଯିଏ ଆଜତକ୍ ଚ୍ୟାନେଲରେ କାମ କରିବାକୁ ଯାଉଛନ୍ତି। ଆଉ ଆମ ସହିତ ଆରେ ସେ ଭାଇ, ସେ ଯାହା ହଉଛି ହଉ।
हमका आज जो सफर है ये कैसा रहेगा, क्या बोलना चाहेगा?
और अभी हमारा जो सफ़र है वह आईआईएमसी ढेंकानाल से शुरू हो चुका है और ये जो सफ़र है ये ऊपर पहाड़ी पे जाके ख़त्म होगा, जहाँ पर हमारी एक मैगी पार्टी होने वाली है। मैं इतना ही कहना चाहूँगा।
तो जोश से बोलो, मैगी पार्टी
जिंदाबाद।
ଆଉ ବର୍ତ୍ତମାନ ଆମର ଛାତ୍ରୀ ଦିବାଲିନ ଯୋଡ଼ି ହେଉଛନ୍ତି। ଦିବାଲିନ, କ'ଣ କହିବେ, ଆଜି ଯେତେବେଳେ ପିଲାମାନେ, ଛାତ୍ରଛାତ୍ରୀମାନେ ମିଶି ପାହାଡ଼ ଉପରକୁ ଯାଉଛନ୍ତି ମ୍ୟାଗି ଫିଷ୍ଟ କରିବା ପାଇଁ, କ'ଣ କହିବେ, କେତେ ଉତ୍ସାହ ଦେଖାଯାଉଛି?
ଉତ୍ସାହ ତ ଆପଣ ଭିଡ଼ିଓରେ ଦେଖି ପାରୁଥିବେ, ସମସ୍ତେ ଯେତେ ଜୋସ୍ରେ ବାହାରୁଛନ୍ତି। ବାକି ଖାଇ ପିଇକି ଅଧା ପିଲା ଆସିନାହାନ୍ତି, ଦେଖାଯାଉ କେମିତି କୋଉ ହାଲତରେ ଆମେ ଉପରେ ପହଞ୍ଚୁଛୁ।
ନିଶ୍ଚିନ୍ତ ଭାବରେ ଦିବାଲିନ, ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱରୀ, କ'ଣ କହିବେ, କେତେ ଖୁସି ଅଛି ଯେ ଆପଣ ପୂର୍ବଥର ମଧ୍ୟ ପାହାଡ଼ ଚଢ଼ି ପାରିନଥିଲେ, ଆପଣଙ୍କୁ ସାହାଯ୍ୟର ଆବଶ୍ୟକତା ଥିଲା, ଆଜି କ'ଣ ଲାଗୁଛି, ଏକୁଟିଆ ପାହାଡ଼ ଚଢ଼ି ପାରିବେ?
ମୁଁ ତ ବହୁତ ଖୁସି ଅଛି। ଆଜି ମତେ ଦିବାଲିନ ସାହାଯ୍ୟ କରିବ, ମୁଁ ଜାଣିଛି। କିଏ କରୁ କି ନ କରୁ, ଦିବାଲିନ ଆଜି ମତେ କଥା ଦେଇଛି, ଦିବାଲିନ ସାହାଯ୍ୟ କରିବ। ସାଇଡ୍ ବନ୍ଦ, ଗାଡ଼ି ପିଟି।
ଆପଣ ବିବାଦ କରିରେ ଫସୁଛନ୍ତି। ବିଗତ ଦିନରେ ଆପଣଙ୍କୁ ମଧ୍ୟ ଆମେ ସାହାଯ୍ୟ କରିକି ପାହାଡ଼ ଚଢ଼େଇଥିଲୁ, କିନ୍ତୁ ଆପଣ ଭୁଲି ଯାଉଛନ୍ତି।
ମୁଁ ମନା କରି କାହାକୁ ନିନ୍ଦା କରିନାହିଁ। ଆପଣମାନେ ଆମକୁ ନେଇ ମତେ ନେଇଥିଲେ ତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଉଛନ୍ତି ଲିଜା ଭାଇ, ଜୟ ଜଗନ୍ନାଥ। ନିଲୁ ଭାଇ, ଜୟ ଜଗନ୍ନାଥ। ମୁଣ୍ଡଟା ଟିକେ କୁଣ୍ଡେଇକି ଆସୁନା, ଶୋଇକି ଉଠିକି ଜଲ୍ଦି ପଳେଇ ଆଇଛ। ଏ ଯୋଉ ଲିଜା, କ'ଣ କହିବ? ଗୋଟେ କବିତାରୁ ଷ୍ଟାର୍ଟ କଲ।
କିଛି କହିଦେଲେ, ପାଣି ପିଇ।
ହଉ, ପାଣି ପିଇଦିଅ। ସୌମ୍ୟା କୁହନ୍ତୁ, ସିଏ ଅତି ଉତ୍ସାହିତର ସହିତ ଟି ସାର୍ଟ ପିନ୍ଧିକି ପଳେଇ ଆଇଛି, ହେଲା, ପୁଣି ଆଇଏମସି ଟି ସାର୍ଟ ପିନ୍ଧିକି ଆଇଛି, କ'ଣ ଟିକେ କହିଦେଲ।
ମୁଁ ବହୁତ ଖୁସି ଅଛି, ସେଥିପାଇଁ ଆଇଏମସି ଟି ସାର୍ଟ ପିନ୍ଧିକି ଆସିଛି। ଆମେ ଆଇଏମସିର ନାଁ ଉପରକୁ ନେବା ପାଇଁ, ପାହାଡ଼ ଉପରକୁ ନେବା ପାଇଁ, ପାହାଡ଼ ଉପରେ ବି ଯାଇକି ଆଇଏମସିର ନାଁ ରଖିକି ଆସିବୁ, ସେତିକି। ପାହାଡ଼ ଉପରକୁ ନେଇକି ଆଗକୁ ହିମାଳୟ।
ଜ୍ୟୋତି ଏଇନୁ କହିବ, ମାନେ ज्योति भाई, क्या बोलना चाहेंगे तुम?
देखिए, बोलना तो बहुत कुछ चाहते हैं पर बोल नहीं सकते।
क्यों?
क्योंकि ये जो पार्टी है, इतनी खुशी में मुंह से बात बंद हो गई, लफ्ज बंद हो गया मेरा।
क्या क्या पार्टी है?
पार्टी तो है, देखिए, अब हम तो पहाड़ अब चढ़ने जाएंगे, उसके बाद
ସମସ୍ତେ ହିନ୍ଦୀରେ କଥା ହବା ହେଲା ଆଜି।
उसके बाद हम जाएंगे, मैगी बनाएंगे, भगवान जी के पास बैठेंगे, थोड़ा टाइम स्पेंड करेंगे दोस्तों के साथ और ज़्यादातर 2 हफ्ते बचे हैं हमारे पास, तो इसीलिए।
2 हफ्ते, हाँ।
बहुत इमोशनल हो रहे हैं बच्चे लोग।
सब हिंदी में ही बात करेंगे, ठीक है?
सभी हिंदी में बात।
ଏବେ ସାଙ୍ଗମାନଙ୍କର ଡିମାଣ୍ଡ ଆସିଛି, ସମସ୍ତେ ହିନ୍ଦୀରେ କଥାବାର୍ତ୍ତା କରିବେ। ठीक है, हमारा साथ भी।
वो तो निकल जाएगा बीच बीच में।
प्रियांशु प्रिया, क्या बोलना चाहेंगे आप?
मैं बहुत ही खुश हूँ, ट्रैकिंग पे जा रहे हैं हम लोग। मैंने सोचा था ये ट्रैकिंग ही होगी, बट ये ट्रैकिंग नहीं निकली। अब हम मंदिर कम ट्रैकिंग करेंगे।
अच्छा, क्या पार्टी है क्या?
पार्टी मैगी पार्टी है, जहाँ तक मुझे पता था पहले। चलिए, अब आप उद्देश्य से पूछे एक और ही।
ठीक है, ଉଦ୍ଦେଶ୍ୟ ସମସ୍ତଙ୍କ ମନରେ ସମସ୍ତେ ଉଦ୍ଦେଶ୍ୟ ରଖି ଚାଲିଥାନ୍ତି, କିନ୍ତୁ ଆମେ ଆଜି ଉଦ୍ଦେଶ୍ୟ ରଖିକି ପାହାଡ଼ ଉପରୁ ଚଢୁଛୁ। ଓନ୍ଲି ହିନ୍ଦୀ। ଉଦ୍ଦେଶ୍ୟ ठाकुर को welcome, क्या बोलना चाहेंगे भाई?
बहुत अच्छा लग रहा है आज मुझे इतने टाइम बाद सुबह उठ करके मैं ऐसे बाहर जा रहा हूँ।
आप कहाँ से आए हो?
अच्छा लग रहा है, मैं बनारस से आया हूँ।
बनारस से।
घूमने के लिए।
ବନାରସରୁ ଆସିଥିବା ଯୋଉ ଛାତ୍ର ଯିଏ 12ଟାରେ ଉଠନ୍ତି।
ସିଏ ଆଜି ଓଡ଼ିଆ ବିଭାଗର ସାମ୍ବାଦିକତା ଛାତ୍ରଛାତ୍ରୀମାନଙ୍କ ସହିତ ମିଶି 7ଟାରୁ ଉଠି ଆମ ସହିତ ପାହାଡ଼ ଟ୍ରେକିଂରେ ଚାଲୁଛନ୍ତି। क्या बोलना चाहेंगे वो आज दिन का बात?
दिन अभी आज दिन का एक्सपीरियंस कैसा होगा वो हम आपको बताएंगे गाइज, लेकिन अनटिल टुडे मतलब अभी का क्या हाल है कि मैं बता रहा हूँ, मुझे बहुत अच्छा लग रहा है इतना सुबह उठ करके और बाहर जा रहे हैं तो और भी ज़्यादा अच्छा लग रहा है।
जो पार्टी है उसका बारे में क्या थोड़ा बताओ।
हाँ, जितना मुझे अपडेट है उसका है कि शायद मैगी पार्टी है और हम फिर मंदिर भी जा रहे हैं, तो ये सारा
पहाड़ के ऊपर क्या करना है?
पहाड़ के ऊपर घूमने जाना है।
घूमने का जगह नहीं है।
पता नहीं, ये इनका ही प्लान है तो ये ज़्यादा अच्छे से ब्रीफ कर पाएंगे। वो कहाँ गया प्लानर?
ଦର୍ଶକ ବନ୍ଧୁ, ଆମ ସହିତ ଏମିତି ଯୋଡ଼ି ହେଇଥାନ୍ତୁ ପାହାଡ଼ ଉପରୁ ସିଧା ପ୍ରସାରଣ ଦେଖିବା ପାଇଁ।
एक बड़ा अपडेट है, हमारा प्लानर ही गायब हो गया है।
ଜୟ ଜଗନ୍ନାଥ। ସୁନେଲି ସନ୍ଧ୍ୟା। ଗନ୍ଧା। ରେ ଚଢ଼ିବାକୁ ପଡ଼ୁଛି ପାହାଡ଼। ଇଏ ଯେଉଁ ପାହାଡ଼, ପାଣିଓହଳା ପାହାଡ଼ର ଚଢ଼ି ଚଢ଼ି ଯିବା କେତେ ଯେ କଷ୍ଟ, ଯିଏ ଚଢ଼ିଛି ସିଏ ଜାଣିଛି। କେତେ ସଂଘର୍ଷ ପରେ ଆମେ ଫାଇନାଲି ଉପରକୁ ଚଢ଼ୁଛୁ। ସିଡ଼ିରେ ତ ଅବସ୍ଥା ନାହିଁ, ଦେଖୁଥିବେ। ଯଦି ଭିଡ଼ିଓ ପ୍ରଶାସନ ପାଖରେ ପହଞ୍ଚୁଛି, ପ୍ରଶାସନକୁ ଅନୁରୋଧ ଯିବା ଆସିବା କରିବା ପାଇଁ ସୁବିଧା କରିବେ। ଏବଂ ଆଶୁତୋଷ ମହାପାତ୍ର ଅତି ଜୋଶର ସହିତ କଡ଼େଇ ଧରି ଆଗକୁ ମାଡ଼ି ଚାଲିଛନ୍ତି। ଓହୋ ପ୍ରଭୁ, ଆଉ ଓହୋ ପୁରା ଅବସ୍ଥା ସମ୍ଭାଳ ଚାଲିଛୁ ଗୋଟେ ଗୋଟେ। ହଁ, ରଜନୀଗନ୍ଧା। ପହଞ୍ଚି ଗଲୁ ଆମେ ପାହାଡ଼ର ଉପରେ ଭାଗରେ। ଦେଖୁଥିବେ ଯେଉଁ ହନୁମାନ ମନ୍ଦିର ଦେଖାଦେଉଛି, ଯାହା ପାହାଡ଼ର ଶୀର୍ଷ ଭାଗ। ଆମ ସାଙ୍ଗସାଥିମାନେ ଆଗରେ ପହଞ୍ଚି ସାରିଛନ୍ତି, ଆମେ ଅଳ୍ପ ବାଟ ରହିଲା, ଅତିକ୍ରମ କଲା ପରେ ପହଞ୍ଚିଯିବୁ। ଗୋଡ଼ ଖସିବାର ବି ସମ୍ଭାବନା ବହୁତ ଅଧିକ, ତା ସତ୍ତ୍ୱେ ବି ଆମେ ପହଞ୍ଚିଛୁ। ଓହୋ, ହଁ, ଇଏ ଆଗରେ ପହଞ୍ଚି ଯାଇଛି ଆମେ। ओहो, अरे भाई नहीं है।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଖାଣ୍ଟି ବିଜେପି ଟୋକାଟା।
କାଠ ଫାଠ ଭାଙ୍ଗିଛନ୍ତି ତାକୁ ପରେ ଏଇଠି ବସିକି ପବନ ଖାଉଛନ୍ତି ଆଉ କଥା
ଆଉ ଗୋଟେ ଛୁରୀଟେ ହେଲେ ଆଣିଥାନ୍ତେ।
आगे एक पत्थर लगा दिया है, कुछ लकड़ियाँ हैं, इनको तोड़ेंगे, कढ़ाई यहाँ रखेंगे और इसके ऊपर मैगी बनाएंगे। बनाने में 1 घंटा लग जाएगा सब कुछ करने में।
बता दो, बता दो, क्या क्या हुआ है अभी तक ऐसे?
करना होगा हमें ताकि आग अच्छे से पकड़े।
गिर जाओगे पीछे।
हाँ, तुम क्या करते हो?
जिस पे खड़े हो।
କଣ ତୋର? ମୁଁ କଣ ତୋର କରୁଛି? ତୁ ହସୁଛୁ କଣ କ୍ୟାମେରାକୁ ନେଇକି? ଆଉ ତୁ କଣ କରୁଛୁ କହିଲୁ?
ମୁଁ ଟମାଟୋ କରିଛି, ତତେ ଖାଇବୁ ବୋଲି, ଖୁଆଇବି ବୋଲି।
ଖୁଆଇବୁ ନା ଖାଇବୁ?
ତୋ ମୁହଁକୁ ମାରିବି ରହୁ।
ମ୍ୟାଗିରେ କଣ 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 ପଡ଼େ?
ମ୍ୟାଗିରେ, ଆମ ମ୍ୟାଗିରେ ପଡ଼ିବ, ମ୍ୟାଗିରେ ତ ବହୁତ କିଛି ପଡ଼େ, କିନ୍ତୁ ଆମ ମ୍ୟାଗିରେ ପଡ଼ିବ ଟମାଟୋ ଆଉ ପିଆଜ, ବାସ୍ ସେତିକି।
ଆଉ ମସଲା?
ଆଉ ମସଲା।
ଭୁବନେଶ୍ୱରୀ ଭଲ ରୋଷେଇ କରେ ଆମେ ଶୁଣିଛୁ, ତା କଣ ସତ କଥା?
ହଁ, ସତ କଥା।
ଆମକୁ ତାହେଲେ କୋଉଦିନ ଖୁଆଇବ ରୋଷେଇ
ଚିକେନ ବନେଇକି ଆଣିଥିଲି, କିନ୍ତୁ ତୁ ଯେହେତୁ ହଷ୍ଟେଲର ନୁହେଁ, ଖାଇପାରିବୁ।
ହଉ, ତ ବାହାଘର ଦିନ ଦେଖିବା ଆଉ।
ଆଉ ମୋ ବାହାଘର ଦିନ ଥୋଡ଼ି ମୁଁ ବନେଇବି।
ତା ପୂର୍ବ ଦିନ।
ମୋ ହାତ ରନ୍ଧା କେବେ ଖାଇବୁ କଣ?
ତୋ ଶାଶୁ ଘରକୁ ଆମେ ଯେବେ ଯିବୁ।
ମୋ ଘରକୁ ଗଲେ ମୁଁ ଆଣିଦେବି ଚିକେନ।
ଓକେ, ବହୁତ ବହୁତ ଧନ୍ୟବାଦ। तुम दोनों क्या बोलो, क्या बोलना चाहिए? बोलो थोड़ा दूसरे बोलो, कैसा लगा आपको ट्रेक?
हम इतना पहाड़ चढ़ के, ऊपर चढ़ के, मेहनत करके ऊपर चढ़ के आए हैं। मैगी बनने का वेट कर रहे हैं।
और 2 साल का दो कौन है, 2 हफ्ता में क्लास खत्म हो जाएगा, तो मैं इनसे छोड़ के जाओगे, तो इसके बारे में क्या बताना चाहते हो?
9 मंथ्स की आईएमसी की ट्रेनिंग बहुत अच्छी थी।
और ओजे का?
ओजे का तो आपको पता ही है।
बड़ा। तुम क्या कर रही हो?
मैं वीडियो बना रही हूँ आशीष के ब्लॉग के लिए।
और कुछ नहीं कर रहे हो?
नहीं, और कुछ नहीं।
दो।
और कुछ करने के मैं लायक नहीं।
ଜୟ ଜଗନ୍ନାଥ।
नहीं, उद्देश्य जी, कैसा रहा एक्सपीरियंस करने?
हाँ, इससे बताओ, इससे बताओ, इससे बताओ, कैसा लगा, इससे बताओ भाई, इससे बताओ, कैमरा में बताओ।
नहीं, हम माफी मांगते हैं उद्देश्य जी से।
अरे कोई बात
थोड़ी सी उद्देश्य नहीं, उद्देश्य जी नहीं, सभी से, सभी।
नहीं, ये माफ मांगिए।
भाई, पता है मैं कैसे गाया था?
ये अच्छा से एग्जीक्यूट नहीं कर पाया भाई, अच्छा एग्जीक्यूटिव इंजीनियर नहीं बन सकता, इसको हटाओ भाई, मैं बता रहा हूँ, इसको कोई हायर मत करो, इंजीनियर के एग्जीक्यूशन के लेवल पे तो बिल्कुल नहीं।
ठीक है भाई,
प्लानिंग कर सकता है, इसको वेडिंग प्लानर बनाओ, इसको
इसलिए हम माफी मांग लेते हैं पहले।
15 फुट का गाछ से बाहर से लगाए थे।
पता है क्या किया है?
अरे वो खुद
ଇଏ ହେଉଛି ସେଇ ପରିବେଶ, ଯୋଉ ପରିବେଶ ଭିତରେ ଆଜି ଆମେ ଆସି ପହଞ୍ଚିଛୁ ପାଣିଓହଳା ପାହାଡ଼ର ଶୀର୍ଷ ଭାଗରେ। ଇଏ ହେଉଛି ତାର ଦୃଶ୍ୟ, ଦେଖନ୍ତୁ। ଇଏ ଅଛନ୍ତି ଆମ ପାଖରେ ଆଶୁତୋଷ ମହାପାତ୍ର।
ଖାଲି କାଠ ଯୋଗାଡ଼।
ସେ ଖାଲି କାଠ ଯୋଗାଡ଼ କରି ମ୍ୟାଗି ହବ।
ମ୍ୟାଗି ହବ, ନହେଲେ ହବ। ମୁଁ କଡ଼େଇ, ମୁଁ କାଠ।
ରେଡି।
ମ୍ୟାଗି ନାହିଁ।
नहीं, पकड़ लिया है, लकड़ी में पकड़ लिया है।
ଇଏ ନେ ପେପର। ମାନେ ଆକୁ କଷ୍ଟ କରିକି ବନେଇବା ତ କେମିତି ଜାଳିଦବା।
यार, तुम लोग पेपर जलाओगे?
इसलिए तो दिल दुख रहा है पेपर जला के।
हमारे यहाँ ऐसा ही होता
नहीं भाई, तुम लोग पेपर मत जलाओ यार।
है। हमारे यहाँ ऐसा ही होता है। हमारे यहाँ ऐसा ही होता है।
क्या बोला? हाँ यार, मत जलाओ। तुम इतने बेरहम कैसे हो सकते हो ज्योति?
ओ पेपर के अंदर
ଜାଣି
जिसने
ତନେ ପଡ଼ିଛି।
ଚିରିକି ତା ମୁହଁକୁ ପଡ଼ିଦେଲା।
ହଁ, ଦେଖୁନୁ ଖାଲି
ଯିଏ କରୁଛ, ମୁଁ ଫୋଟୋ ପଠେଇବି, ରୁହ। ତମକୁ ସେ ଲଲନ ଟପ୍ କଣ କୋଉଠି ଚାକିରି ମିଳିବ?
ଏଇ ପେପର ତୁମେ ଜାଳୁଛ। हेल्थ प्रूफ गाइस, हमारे पूर्वज आदि मानव
ଦି ବୋତଲ ପାଣିରେ ନିଆଁ ଲିଭା।
ଚାଲିଛି ରୋଷେଇ, ମ୍ୟାଗି ଫିଷ୍ଟ ଅଛି। ସାଙ୍ଗରେ ଉଦ୍ଦେଶ୍ୟ, କିନ୍ତୁ ନାହିଁ ତାଙ୍କର ମନ। ଖାଲି ନାମକୁ ଆସିଛନ୍ତି ପାହାଡ଼ ଉପରକୁ, କିନ୍ତୁ ଉଦ୍ଦେଶ୍ୟ ଉଦ୍ଦେଶ୍ୟ ହୋଇ ରହିଗଲେ। ଶୁଣୁଛନ୍ତି ଓଡ଼ିଆ, କିନ୍ତୁ ବୁଝି ପାରୁନାହାନ୍ତି। ଏହା
ये समझ गया मैं, ये बोल रहा है कि तू क्या समझ नहीं आती।
ଇଏ ଝିଅଟି ହିନ୍ଦୀ କିନ୍ତୁ ଓଡ଼ିଆ ବୁଝିପାରୁନି, ତେଣୁ ତାକୁ ତମେ ଯାହା କହିପାରିବ।
थोड़ा थोड़ा कुंजम कुंजम उड़िया बुझी पावा।
କୁଞ୍ଜମ କୁଞ୍ଜମ।
आशीष।
ଚାଷ ମୁହାନି, ମୁଁ ମୁହେଁ ଦେବି।
ଏବେ ନା ପଡ଼ିବନି।
ଏ ରୁହ ରୁହ ରୁହ।
ନା ଆସୁନେ।
मसाला भूनना है।
କାନ୍ଦେ ନା ଲାଲି, କାନ୍ଦେ ନା। ଆରେ ଲାଲି, ଆଉ 10 ଦିନ ପରେ ପରୀକ୍ଷା ସରିଯିବ, ଆମେ ଆଇଏମସି କ୍ୟାମ୍ପସ ଛାଡ଼ି ଚାଲିଯିବା ବୋଲି ତୁ କାନ୍ଦୁଛୁ? ନା ଲାଲି ନା, ତୁ ଏମିତି କାନ୍ଦେନି। ତୋ କାନ୍ଦ ଦେଖି ଆମେ ସହିପାରୁନୁ।
भाई, ये बन जाए पहले, पहले ये बन जाए, पीने के लिए बाद में कर लेना।
ଆରେ ଆଶିଷ, ଆରେ ତୁ ରୋଷେଇ କରୁଛୁ, ତୋ ରୋଷେଇ କେମିତି ଲାଗିଥିବ ଆମେ ଏପର୍ଯ୍ୟନ୍ତ କହିପାରୁନୁ। ଆରେ ଜ୍ୟୋତି, ଆରେ ତୁ ସେଠି ଠିଆ ହେଇ କଣ କରୁଛୁ?
ଏଠି ଠିଆ ହେଇକି ନିଆଁଟା ଦେଖା।
भाई, पानी पीने के लिए मत देना किसी को।
सुनो ना, ये मसाला ना।
ହେଇଯିବ ପାଣି ଏତିକି?
ये वाला दिखाने जरा।
ସେ କଣ ଓଡ଼ିଆ ବୁଝି ତାକୁ ପଚାରୁଛ।
ଏ ଗାୟତ୍ରୀକୁ ପଚାରୁଛି, ପାଣି ଏତିକି ହେଇଯିବ? ଶିବ, ପାଣି ଆଡ଼େ ବ୍ୟାଗରୁ।
ଏତିକି ହବନି।
ମ୍ୟାଗି ହେଇଗଲା ୨ମିନିଟରେ, ଖାଇବି କିନ୍ତୁ ୧୦ ମିନିଟରେ।
ସତରେ ହେଇନି।
ଓ ଭାଇ, ଓ ଭାଇ, ଓ।
ରହିଥା, ରହିଥା, ରହିଥା।
ଫାଷ୍ଟ ଭଜନ, ଫାଷ୍ଟ ଡ୍ୟାନ୍ସ।
ମ୍ୟାଗି ଟେଷ୍ଟ କେମିତି ଲାଗୁଛି?
ବ୍ୟୁଟିଫୁଲ, ମେ ଫେୟାର ବି ପାରିବ।
ନାଇଁ, ସତରେ ଭଲ ଲାଗୁଛି, ବଢିଆ ଟେଷ୍ଟ ଅଛି।
ସିରିୟସଲି।
ଆଉ କିଏ କିଏ? ଶିବ, କେମିତି ଲାଗୁଛି ଟେଷ୍ଟ, ମ୍ୟାଗି ଟେଷ୍ଟ?
ମୁଁ କହିବିନି।
ସେ ରାଗିଛି ଟିକେ, ଅଭିମାନ କରିଛି। ଅଭିମାନୀ ପ୍ରେମିକ, ଅଭିମାନୀ ପ୍ରେମିକ। ଏ ଆଉ ତ ସୌମ୍ୟା କେମିତି ହେଇଛି? आशीष, तुमने क्या बनाया भाई?
Thank you भाई।
बहुत टेस्टी है भाई, बहुत टेस्टी है। ପିଜା କେମିତି ହେଇଛି?
କେଚଅପ୍ କେଚଅପ୍ କେଚଅପ୍।
ହଁ, ରେଡି।
କେଚଅପ୍।
ଲାଲି, କେମିତି ହେଇଛି ଟେଷ୍ଟ?
Tasty, tasty.
Ready. ଇଏ ଲିଜା, କେମିତି ହେଇଛି? ଓମ୍ ଭାଇ, ଟେଷ୍ଟ କେମିତି ଅଛି?
A1, fantastic, super, and thank you Ashish, Gayatri, Jyoti.
ସମସ୍ତଙ୍କୁ, ଏଭ୍ରି ୱାନ୍, ଏଭ୍ରି ୱାନ୍। उद्देश्य भाई, टेस्ट कैसे लग रहा है?
Thank you for the those artists who have created this art.
ବହୁତ ସୁନ୍ଦର, ବହୁତ ସୁନ୍ଦର। ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି, ବହୁତ ଟେଷ୍ଟ ବି ହେଇଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋପ, କେମିତି ହେଇଛି? ଜୟ ଜଗନ୍ନାଥ। ମ୍ୟାଗି ଆମର। ହଁ, ରେଡି, ରେଡି ସମସ୍ତେ।
ଏ सब पियाज करेंगे ऐसे।
ହଁ, ଆସ, ଆସ, ଆସ।
चलो चलो चलो।
ମ୍ୟାଗି।
अरे रहो, सब ମାନେ ଗୋଲ କର। ए सब इधर आओ, सब इधर आओ।
सब इधर आओ, इधर आओ, इधर आओ।
ଜାଗା ଛାଡ଼ ପାଣି।
ए नहीं नहीं।
ଖୋଲି ଯାଅ, ଖୋଲି ଯାଅ, ଖୋଲି ଯାଅ।
କହ।
ओए।
ନମସ୍କାର।
ଏଇ ତୁ ରଖେ।
सुनो तो ओए।
ଆଇଏମସି ପାଖରେ ଥିବା ପାଣିଓହଳା ପାହାଡର ଶୀର୍ଷ ଭାଗରେ ମ୍ୟାଗି ଫିଷ୍ଟ ଆଜି ଆମେ କରିଥିଲୁ।
ବହୁତ ଟେଷ୍ଟି ହେଇଛି ମ୍ୟାଗି।
ଏଠି ପିଲା କିଏ ଆଜତକ୍, କିଏ ବିବିସି, କିଏ ଓଟିଭି, କିଏ କନକ ନ୍ୟୁଜ, କିଏ ଓଡ଼ିଶା ଲାଇଭ ମିଶନ, ବିଭିନ୍ନ ବିଭାଗରେ କାମ କରିବେ ସତ, କିନ୍ତୁ ଆମେ ସବୁ ଭାଇ ଭାଇ କାଲି ଥିଲୁ, ଆଜି ବି ରହିବୁ।
ଆସିଲା, ଆସିଲା, ତମ ହାତ ଆମେ ଦେଖିଲୁ।
ରହିବ।
ସାମ୍ବାଦିକତାର ଫର୍ଦ୍ଦରେ ଇଏ ଏକ ନୂଆ ସ୍ମୃତି ହେଇ ଇତିହାସ ଲେଖିଲା, ନୂଆ କାହାଣୀ ଲେଖିଲା।
ଡାକେ।
तुम इनसे खुश हो तो ठीक है, तुम कीजिए और
କଣ ହେଇଛି, କଣ ହେଇଛି?
ମତେ ଆଜ୍ଞା କାଲି କହିଲେ ତମେ କଡ଼େଇ ଆଣିବ, ପିଆଜ ଆଣିବ, ବିଲାତି ଆଣିବ। ସକାଳୁ ରେଡି ସବୁ କରିଥିଲି, ଟିକେ ବାଳ କାଟିଦେଲି ତ ଲେଟ୍ ହେଇଗଲା। ଏଇ ଯୋଉ ଭଦ୍ର ଲୋକଟା ଦେଖ, ଗୋଟେ ଘର ଆଗରେ ଶୋଇଥିଲା।
ଛି, ଆରେ ଏଇଥିରେ କହୁଛ ଭାଇ ଭାଇ?
ଏଇଠି ଆସିକି କହୁଛି ଭାଇ ଭାଇ।
ମୋ ଭାଇ ଆଡୁ ଦେଖ, ଗପୁଟି ଆଉ ଟିକେ ଦିଅ ତା ପାଇଲେ।
ନାଇଁ, ସତରେ ଭଲ ଲାଗୁଛି, ବଢିଆ ଟେଷ୍ଟ ଅଛି। ଆଉ କିଏ କିଏ? ଶିବ, କେମିତି ଲାଗୁଛି ଟେଷ୍ଟ, ମ୍ୟାଗି ଟେଷ୍ଟ?
ଉପରକୁ ହାତ ଦେ।
ଅଳିଆ ଧରିକି ଯାଉଛି।